ପାଖେଇ ଆସିଲାଣି ପ୍ରେମ ଋତୁ। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ରେମ ସପ୍ତାହ। ଗୋଲାପ ଦିଆନିଆରୁ ଆରମ୍ଭ ହେବ ପ୍ରେମ ସପ୍ତାହର ମୂଳଦୁଆ। ଏ ସପ୍ତାହ ସାରା ବେଶ୍ ଜମିବ ଫୁଲ ଓ ଫୁଲଗୁଚ୍ଛ ଦିଆନିଆ। ତେଣୁ ରାଜଧାନୀରେ ସଜେଇ ହେଲାଣି ଫୁଲ ବଜାର। କରୋନା କଟକଣା ଓ ଡିସେମ୍ବର 31 ତାରିଖ ରାତିର ନାଇଟ୍ କର୍ଫ୍ୟୁ ଯୋଗୁଁ ଚଳିତ ବର୍ଷ ନୂଆବର୍ଷରେ ଫୁଲ ବେପାର ଜମିନଥିଲା। ଏବେ ସେ କଟକଣା ଆଉ ନାହିଁ। ତେଣୁ ପ୍ରେମ ସପ୍ତାହକୁ ଭରସା କରିଛି ଫୁଲ ବଜାର। ଆଉ ଗୋଟିଏ ଦିନ ପରେ ଆରମ୍ଭ ହୋଇଯିବ ପ୍ରେମ ସପ୍ତାହ। ପ୍ରେମ ସପ୍ତାହ ଭିତରେ ରହିଛି ଗୋଲାପ ଦିବସ। ନାଲି ଗୋଲାପ ପ୍ରେମ ନିବେଦନ ପାଇଁ, ହଳଦିଆ ଗୋଲାପ ବନ୍ଧୁତ୍ୱର ସେତୁ ବାନ୍ଧିବା ପାଇଁ ଓ ଧଳା ଗୋଲାପ ଝଗଡ଼ାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବ୍ୟବହାର କରାଯିବ। ପ୍ରେମୀ ଯୁଗଳ ଗୋଲାପ ଦେଇ ପରସ୍ପରକୁ ଶୁଭେଚ୍ଛା ଜଣାଇବେ। ନାଲି, ହଳଦିଆ, ଗୋଲାପୀ, ଧଳା ଆଦି ଭଳିକି ଭଳି ଗୋଲାପର ପସରା ସହରର ଗଳି କନ୍ଦିରେ ଖୋଲାଯିବ। ବେପାରୀମାନେ ଆଗକୁ ବଇନା ଦେଇସାରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନାଲି ଗୋଲାପର ଚାହିଦା ଅଧିକ ଥିବାର ଜଣାପଡ଼ିଛି। ବିଶେଷ କରି ଗ୍ରାହକମାନେ ନାଲି ଗୋଲାପ ପାଇଁ ଦୋକାନରେ ଆଗୁଆ ବରାଦ କରିସାରିଲେଣି। Bureau report, NNS Odia.